ବର୍ତ୍ତମାନ ସମୟରେ ମିଠା ମକା ବା ସୁଇଟ୍ କର୍ନ ଏକ ଅର୍ଥକାରୀ ଫସଲ ପାଲଟିଛି। ଗାଁ ଗହଳିରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ନୂଆ ନୂଆ ଆଇଟମ୍ ରାନ୍ଧିବା ପାଇଁ ବ୍ୟବହାର ହେଉଛି ଏହି ସୁଇଟ୍ କର୍ନର। କେବଳ ସେତିକି ନୁହେଁ, ପାରମ୍ପରିକ ଧାନ, ମୁଗ, ବିରି ଫସଲ ଅପେକ୍ଷା ଏହା ଅଧିକ ଲାଭ ମଧ୍ୟ ଦେଉଛି। ସାଧା ମକା ଅପେକ୍ଷା ସୁଇଟ୍ କର୍ନ ବା ମିଠା ମକାର ଅମଳ ମଧ୍ୟ ଭଲ ହେଉଛି। ତେବେ ଏହି ସୁଇଟ୍ କର୍ନ ବା ମିଠା ମକା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପଳାଶଣିଆ ଗ୍ରାମର ମାନସ ଦାସ। ମାନସ ପୂର୍ବରୁ ସାଧାରଣତଃ ଧାନ ଓ କୋବି ଚାଷ କରୁଥିଲେ, କିନ୍ତୁ ସମସ୍ତ ଖର୍ଚ୍ଚ ଯାଇ ଯେଉଁ ଟଙ୍କା ଆୟ ହେଉଥିଲା, ସେଥିରେ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ବାରମ୍ବାର ଏହିଭଳି ଅବସ୍ଥା ଦେଖିବା ପରେ ମାନସ ଚାଷ କରିବେ କି ନାହିଁ ଚିନ୍ତା କରିବାକୁ ଲାଗିଲେ। କାରଣ ସେଥିରେ ପରିଶ୍ରମକୁ ପରିଶ୍ରମ ତ ହେଉଥିଲା, କିନ୍ତୁ ମିଳୁଥିବା ଟଙ୍କାରେ ତାଙ୍କ ପରିବାରର ଆବଶ୍ୟକତା ପୂରଣ ହୋଇପାରୁନଥିଲା। ଅନେକ ଚିନ୍ତା କରିବା ପରେ ନିଜର ପଡ଼ିଆ ଜମିରେ ସେ କିଛି ନୂଆ ଓ ଲାଭଦାୟକ ଫସଲ ଚାଷ କରିବାକୁ ଚିନ୍ତା କରି ମିଠା ମକା ଚାଷ ଆରମ୍ଭ କରିଥିଲେ। ଏହାପରେ ବଜାରରୁ 3000 ଟଙ୍କାର ମିଠା ମକା ମଞ୍ଜି ଆଣି ଚାଷ ଆରମ୍ଭ କରିଥିଲେ। ଗତ 3 ବର୍ଷ ହେବ ସେହି ମିଠା ମକା ଚାଷ କରି ଆସୁଛନ୍ତି। ତେବେ ସେ ବର୍ଷରେ ଦୁଇଥର ମିଠା ମକା ଚାଷ କରୁଥିବାର କୁହନ୍ତି। କୌଣସି ରାସାୟନିକ ସାର ପ୍ରୟୋଗ ନ କରି କେବଳ ଜୈବିକ ସାର, ଗୋବର ଓ ଔଷଧ ପ୍ରୟୋଗ କରି 3ରୁ 4 ମାସ ମଧ୍ୟରେ ମିଠା ମକା ଅମଳ କରୁଥିବାର ସେ କୁହନ୍ତି। ବଜାରରେ ମିଠା ମକା ଗୋଟିଏକୁ 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାନସଙ୍କ ପାଖରୁ ବେପାରୀମାନେ 9ରୁ 10 ଟଙ୍କାରେ ମକା କିଣିଥାନ୍ତି। ତେବେ ଗୋଟିଏ ଥରରେ 50,000ରୁ ଅଧିକ ଟଙ୍କାର ମିଠା ମକା ବିକ୍ରି କରୁଥିବା ଚାଷୀ ଜଣକ କୁହନ୍ତି। ସେହି ଅନୁଯାୟୀ ସେ ବର୍ଷକୁ 1 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର କରନ୍ତି। ବର୍ତ୍ତମାନ ସେ ତାଙ୍କର ମାତ୍ର 4 ଗୁଣ୍ଠ ଜମିରେ 4000ଟି ମିଠା ମକା ଗଛ ଲଗାଇଛନ୍ତି। ତେବେ ପାରମ୍ପରିକ ଚାଷରୁ ମିଳୁଥିବା କମ୍ ଆୟ ପାଇଁ ଦିନେ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟ ଛାଡ଼ିବାକୁ ଚିନ୍ତା କରିଥିବା ମାନସ ଏବେ ମିଠା ମକା ଚାଷ କରି ଭଲ ଦୁଇ ପଇସା ଆୟ କରିବା ସହ ଖୁସି ଥିବା କୁହନ୍ତି। କେବଳ ସେତିକି ନୁହେଁ, ମାନସଙ୍କ ମିଠା ମକା ଚାଷ ବିଷୟରେ ଜାଣିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଚାଷୀ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି। ଅନ୍ୟପକ୍ଷରେ ଏହି ଚାଷ ପାଇଁ କୌଣସି ସରକାରୀ ସହାୟତା ମିଳୁନାହିଁ କି କୃଷି ବିଭାଗ କୌଣସି ପ୍ରକାର ପରାମର୍ଶ ଦେଉନାହିଁ, ଯାହାଦ୍ୱାରା ଏଥିପାଇଁ ଚାଷୀଙ୍କ ଆଗ୍ରହ ବଢ଼ୁଥିଲେ ମଧ୍ୟ ସେମାନେ କେମିତି ଚାଷ କରିବେ ସେ ବିଷୟରେ ସୂଚନା ପାଇପାରୁନାହାନ୍ତି ବୋଲି କେତେକ ଚାଷୀ କହିଛନ୍ତି। ଏହା ସହ ଚଢ଼ା ଦରରେ ମଞ୍ଜି, ସାର ଓ ଔଷଧ ବିକ୍ରି ମଧ୍ୟ ସେମାନଙ୍କ ପାଇଁ ଦାଉ ସାଧୁଛି।
ଆଜ୍ଞା, ମୁଇଁ 3 ବର୍ଷ ହେଲାଣି ମିଠା ମକା ଚାଷ କଲି ନା, କିନ୍ତୁ ମୋ ମିଠା ମକା ବହୁତ ଭଲ ଚାଷ, କିନ୍ତୁ ବେପାରୀ ବି ଭଲ ଆଗ୍ରହୀ, ଖାଇବା ପାଇଁ ବି ଚାଷୀ ବହୁତ ବି ଆଗ୍ରହୀ ଲୋକ ବି। କିନ୍ତୁ ତା ରେଟ୍ ହେଉଛି 3000 ଟଙ୍କା ଦେଇକିରି ମୁଇଁ ମଞ୍ଜି କେଜି ଆଣୁଛି ଦୋକାନରୁ। କିନ୍ତୁ ପୋକ, ଔଷଧ, ସାର ପାଇଁ ବହୁତ ଟିକେ ଖର୍ଚ୍ଚ ଲାଗୁଛି। ଆମେ ଟିକେ କିଛି ପାଇପାରୁନୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଟିକେ ଆପଣଙ୍କୁ ଆମର ଅନୁରୋଧ ଟିକେ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା କଲେ ଆମେ କିଛିଟା ଇମ୍ପ୍ରୁଭ୍ ହେଇତୁ। 4000 ଗଛ ମୁଇଁ ଲଗେଇଥିଲି ଚଳିତ ବର୍ଷ। ତାପରେ 3000, ଏବେ ଲାଗିଛି ମୋର 5000 ଗଛ ଲାଗିଛି।
ଆଜ୍ଞା, ଏବେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ବିକ୍ରି ବେପାରୀ ଘରୁ ଆସିକିରି ନେଉଛନ୍ତି 8 ଟଙ୍କା, 9 ଟଙ୍କା, ଏ ଭିତରେ ମୁଁ ବିକ୍ରି କରୁଛି। ମୋର ବହୁତ ଆଜ୍ଞା ଜାଗା କହିଲେ ବହୁତ ଅଛି, କିନ୍ତୁ ସରକାର କିଛି ସାହାଯ୍ୟ କଲେ ଆହୁରି ବି ଲଗେଇ ପାରନ୍ତି।
ଆଜ୍ଞା, ଆଉ
ସାହାଯ୍ୟ କଲେ ତ ଆହୁରି ମୁଇଁ ବି ଲଗେଇବା ସତ୍ତ୍ୱେ ବି ଆହୁରି ବି ବହୁତ ଲୋକ ଆମ ଗାଁରୁ ବି କେତେ ଲୋକ ବି ଲଗେଇତେ, କିନ୍ତୁ ଆରେ ଖର୍ଚ୍ଚ ଅଧିକ ବୋଲି କେହି ବି ଆଉ ଲଗେଇ ପାରୁନାହାନ୍ତି। ଯଦି କିଛି ବି ସରକାର ଯଦି ଆମକୁ ସାହାଯ୍ୟ କରିଦେଲେ ହେଲେ ବି ଆହୁରି ବି ବହୁତ ଲୋକ ବି ଲଗେଇତେ।